ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରିକୁ ଜୋରଦାର ବିରୋଧ। ଦେଶରେ E20 ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ ହେବା ପରେ ଗାଡ଼ି ଚାଳକ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। E20 ଇନ୍ଧନ ଯୋଗୁଁ ପେଟ୍ରୋଲ ପମ୍ପ ଡିଲରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱର ଅଧିକାଂଶ ଦେଶରେ ଇଥାନଲ ମିଶ୍ରଣ ମାତ୍ରା ସର୍ବାଧିକ 10% ବା E10 ମଧ୍ୟରେ ସୀମିତ ରଖାଯାଇଥିବା ବେଳେ ଭାରତରେ ଏହାକୁ ସିଧାସଳଖ 20%କୁ ବୃଦ୍ଧି କରାଯାଇଛି। ଭାରତୀୟ ବଜାରରେ ଉପଲବ୍ଧ ଥିବା ଗାଡ଼ିଗୁଡ଼ିକ, ବିଶେଷ କରି BS6 ମଡେଲଗୁଡ଼ିକ 20% ଇଥାନଲ ଇନ୍ଧନ ପାଇଁ ଉପଯୁକ୍ତ ନୁହନ୍ତି। ଏହି ଇନ୍ଧନ ବ୍ୟବହାର ଦ୍ୱାରା ଗାଡ଼ିର କାର୍ବୋରେଟର ଜାମ୍ ହେବା ସହିତ ଅନ୍ୟାନ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି। ଏହି ଯାନ୍ତ୍ରିକ ସମସ୍ୟା ଯୋଗୁଁ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇ ପେଟ୍ରୋଲ ପମ୍ପଗୁଡ଼ିକରେ ଆସି ପାଟିତୁଣ୍ଡ ହଙ୍ଗାମା କରୁଛନ୍ତି। E20 ପେଟ୍ରୋଲ ବଜାରକୁ ଆସିବା ପୂର୍ବରୁ ଏଭଳି କୌଣସି ସମସ୍ୟା ନଥିଲା। ତେଣୁ ସରକାର ଗ୍ରାହକ ଏବଂ ବ୍ୟବସାୟୀଙ୍କ ହିତ ଦୃଷ୍ଟିରୁ ଏ ନିଷ୍ପତ୍ତିର ପୁନଃ ସମୀକ୍ଷା କରନ୍ତୁ ବୋଲି ଆସୋସିଏସନ ଦାବି କରିଛି।
गाड़ी किसी का कार्बोरेटर जाम हो जाता है, किसी का बहुत कुछ प्रॉब्लम होता है, वो आकर पेट्रोल पंप में हल्ला गुल्ला करते हैं। फिर सरकार को उसको पुनर्विचार के लिए बोलेंगे। जैसे बाहर का कंट्री में सब 10% है, उसको 10% इंट्रोड्यूस करेगा, प्रॉब्लम नहीं होगा।
ବାଧ୍ୟତାମୂଳକ E20 ପେଟ୍ରୋଲ ବିକ୍ରି ନୀତି ବିରୋଧରେ ଅସନ୍ତୋଷ ସୋସିଆଲ ମିଡିଆରୁ ବାହାରି ରାଜପଥରେ ପହଞ୍ଚିଛି। ରବିବାର ଦିଲ୍ଲୀର ଯନ୍ତର ମନ୍ତରଠାରେ ଗାଡ଼ି ଚାଳକ ଏବଂ ସାଧାରଣ ଲୋକେ ଏକାଠି ହୋଇ E20 ବିରୋଧରେ ପ୍ରତିବାଦ କରିଛନ୍ତି। ତହସିନ ପୁନାୱାଲା ଏବଂ ତାଙ୍କ ସମର୍ଥକମାନେ "Team Bharat Against the Ethanol Scam" banner ଆଧାରରେ ଏ ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେଇଥିଲେ। E20 ପେଟ୍ରୋଲ ଦେଶର ସମସ୍ତ ପମ୍ପରେ ବିକ୍ରି ହେବା ପରେ ଗାଡ଼ି ମାଲିକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ଦାବି କରିଛନ୍ତି। ଗାଡ଼ିର ମାଇଲେଜ ପ୍ରାୟ 10ରୁ 20% କମୁଥିବା ବେଳେ ଇଞ୍ଜିନ୍ ଏବଂ ଫୁଏଲ୍ ସିଷ୍ଟମ ନଷ୍ଟ ହେଉଛି। ଇଥାନଲ ବାୟୁରୁ ପାଣି ଟାଣୁଥିବାରୁ ତେଲ ଟାଙ୍କି ଏବଂ ପାଇପ୍ରେ କଳଙ୍କି ଲାଗୁଛି। ଏହା ବ୍ୟତୀତ ରବର ଏବଂ ପ୍ଲାଷ୍ଟିକ୍ ପାର୍ଟସ ଶୀଘ୍ର ଖରାପ ହେବା ସହିତ ଫୁଏଲ୍ ପମ୍ପ ଜାମ୍ ହୋଇ ଗାଡ଼ି ରାସ୍ତାରେ ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ସେପରି 2023 ପୂର୍ବର ଗାଡ଼ିଗୁଡ଼ିକ E20 ପେଟ୍ରୋଲ ପାଇଁ ଉପଯୁକ୍ତ ନଥିବାରୁ ମରାମତି ବାବଦରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। ସେପଟେ E20 ଇନ୍ଧନ ବିରୋଧରେ ହେଉଥିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଗାଡ଼ି ନିର୍ମାତା ସଂଘ। ତେବେ ଗାଡ଼ିର ମାଇଲେଜ ସାମାନ୍ୟ ହ୍ରାସ ପାଇବା ଅଭିଯୋଗକୁ ସ୍ୱୀକାର କରିଛନ୍ତି। E20 ନୀତି ଦ୍ୱାରା ଅଶୋଧିତ ତୈଳ ଆମଦାନୀ କମିବା ସହିତ ବିଦେଶୀ ମୁଦ୍ରା ସଞ୍ଚୟ ହେବ, ପ୍ରଦୂଷଣ ହ୍ରାସ ପାଇବା ସହିତ ଆଖୁ ଚାଷୀମାନେ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
हम कोई एथेनॉल 20 ब्लेंडिंग प्रोग्राम के खिलाफ नहीं है। हम चाहते हैं एथेनॉल 20 ब्लेंडिंग पेट्रोल के साथ एथेनॉल 0 सस्ते दाम में, एथेनॉल 5, एथेनॉल 10 अवेलेबल किया जाए। दूसरा, आप एक सेंसिबल पॉलिसी बनाएं जिससे हमारी गाड़ी खराब ना हो और देश का भी फायदा हो, देश का भी लाभ हो। हम इसके पक्ष में हैं।
अरे भाई, एथेनॉल का काम ना हमने इन्वेंट किया, 100 साल से इस पे काम हो रहा है। जो एक हेनरी फोर्ड था, जो फोर्ड मोटर कंपनी का मालिक था, उसने उस समय गाड़ी चलाई है बायोफ्यूल से, केरोसिन से, फॉसिल फ्यूल से।
ସେପଟେ E20 ପେଟ୍ରୋଲ ବିକ୍ରିକୁ ନେଇ ସୁପ୍ରିମକୋର୍ଟରେ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। E20 blending କାର୍ଯ୍ୟକ୍ରମ ଏବେ ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ଗାଡ଼ିର ଇଞ୍ଜିନ୍ ଏବଂ ପରିବେଶ ଉପରେ ଏହାର ଦୀର୍ଘକାଳୀନ ପ୍ରଭାବ କ'ଣ ରହୁଛି, ତାର ସମ୍ପୂର୍ଣ୍ଣ ଏବଂ ଚୂଡ଼ାନ୍ତ ଫଳାଫଳ ଆସନ୍ତା ବର୍ଷ ବା 2027 ସୁଦ୍ଧା ସ୍ପଷ୍ଟ ହେବ। ତେବେ ପରୀକ୍ଷଣ ରିପୋର୍ଟ ଆସିବା ପୂର୍ବରୁ ବାଧ୍ୟତାମୂଳକ ଭାବରେ ଦେଶରେ E20 ପେଟ୍ରୋଲ ବିକ୍ରି ପାଇଁ ନିର୍ଦ୍ଦେଶ ଦେବା ପ୍ରସଙ୍ଗକୁ ନେଇ ବିବାଦ ତେଜିବାରେ ଲାଗିଛି। Bureau report, Kalinga TV.